ଯାହା ବର ମାଗିବା କଥା ମାଗ।
ଶୁଣ।
ଏଇଠି ଟିକେ ଟେକି ଦବୁ, ଏ ଗଳିକି ପଳେଇବ। ତୁ ତ ଟେକି ଜାଣିନୁ, ଥଣ୍ଟି ହଉଛୁ। ଛୋଟା। ଛୋଟା ରେ, I I I, ବୋପା।
ପିଇସା, ତମେ କୋଉଠି?
ଏଇଠି ଛୋଟା, ଏଇଠି।
ପିଇସା, ତମେ କୋଉଠି?
ଏଇଠି। ଛୋଟା, ଆରେ ଛୋଟା, ହଲେ ଲେ ଲେ। ଭାଇନା, ଏ ଛୋଟା ସହିତ ବେଡ଼ାକୁ ବି ଆଣିଛ। ଆଜେ ରାମଚନ୍ଦ୍ରକୁ ଦେଖିଛ? ରାମଚନ୍ଦ୍ର ହେଇ ଗୋଟିକ। ଇଏ ଭରତ କିଆ ଧର। ଶତ୍ରୁଘ୍ନ। ଇଏ ପରା ଇଏ ଲୋକଟା ଇଏ ହନୁମାନ ଜାଣିନୁ? ନଖଣ ନଖଣ ନଖଣ। ତୁ ଆଜି ବର ମାଗିବୁନୁ? କହିଦେ ଯାହା କହିବା କଥା। ଇଏ ରାକି ବର ହୋ ମାଗିବୁନୁ? ମୁଁ ମାଗିଦେବି। ପ୍ରଭୁ ହେ, ଇଏ ଉମା କଣ କହିଲା କିଛି ଜାଣିନଥିବେ। ଏ କହିବା କଥା ଯେ ତାକୁ ଗଣ୍ଡେ ଖାଇବା, ତା ଗୋଡ଼କୁ ତା ପାଟି ଯଦି ଭଲ କରିଦିଅନ୍ତ, ସେ ଲୋକଟି ମଙ୍ଗଳ ହେଇଯାନ୍ତା। ଆଉ କିଏ ଅଛି? ହେ ଏଇଠିରେ ହେ, ଆରେ ଲେ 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 ଲେ, ଇଏ ଭାଇନା, ଭାଇନା।
ଅଜା।
ସେ କଦୂର ଗୋଡ଼ରେ ପେଲି ହଉଛ।
ମୁଁ ତୋର କଳ ନୁହଁ।
ଦହି ଖାଇ ମୁଣ୍ଡିଆ ଭାଙ୍ଗୁଛ ବୋଧେ।
ଦେଖିଦେଲ।
ଇଏ କଣ ମାଗିବା କଥା ଠାକୁରଙ୍କୁ ମାଗ। ଯାହା ଦବା କଥା ଦେବେ। ଏ ତ ରଜାଟା ହସିଲା କହିବ ମାଗ ଏଇଠି।
ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ଧନ ଦିଅ ହେ ପ୍ରଭୁ।
ହଁ, ସେ ଥାକ ପକେଇବ। ଫକୀର ଭାଇନା, ତମେ ମାଗିବନି? ମାଗିଲ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ଗଣ୍ଡେ ଭୋଜନ ମିଳୁ ପ୍ରଭୁ।
ଦେବେ ଦେବେ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ବିପ୍ରଙ୍କ ବଚନ ଶୁଣି ହସି ରଘୁ।